ଭଦ୍ରକ ଟାଉନ ପୋଲିସର ଏନ୍‌କାଉଣ୍ଟର, ଏ ଖବର ସାମ୍ନାକୁ ଆସୁଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆ ଆହତ ହୋଇଛି। ଭଦ୍ରକ ମେଡିକାଲରେ ଚାଲିଛି ଚିକିତ୍ସା। ସୋମବାର ବିଳମ୍ବିତ ରାତିରେ ଏନ୍‌କାଉଣ୍ଟର ଘଟିଛି। ଚରମ୍ପା ମାଲଗୋଦାମ ନିକଟରେ ଦୁଇ ଅପରାଧୀ ଡକାୟତି କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ରେଡ୍ କରିଥିଲା। ଏହି ସମୟରେ କମଳାକାନ୍ତ ପୋଲିସ ଉପରକୁ ଚାରି ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସର ପାଲଟା ଜବାବରେ କମଳାକାନ୍ତର ଗୋଡ଼ରେ ବାଜିଥିବା ବେଳେ ଗୁଳି, ସେ ଆହତ ହୋଇ ଏବେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛି। ଅପରାଧୀ ନିକଟରୁ ଗୋଟିଏ ଦେଶୀ ପିସ୍ତଲ ସହିତ ଚାରିଟି ଜୀବନ୍ତ ଗୁଳି ଜବତ ହୋଇଛି। ବୁଧିଆ ନାଁରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନ୍‌କାଉଣ୍ଟର ହୋଇଛି। ଏ ଚିତ୍ର ଏକ୍ସକ୍ଲୁସିଭ କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି, କେମିତି ପିସ୍ତଲ ମଧ୍ୟ ଜବତ ହୋଇଛି। ତା ସହିତ ମେଡିକାଲରେ ସେ ଦୁର୍ଦ୍ଦାନ୍ତ ଅପରାଧୀକୁ ଚିକିତ୍ସା କରାଯାଉଛି। ତାର ଗୋଡ଼ରେ ଗୁଳି ବାଜିଛି ଏବଂ ଏ ଚିତ୍ର, ଯେତେବେଳେ ଡକାୟତି ଉଦ୍ୟମ କରୁଥିଲା ସେତେବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସ ଉପରକୁ ପାଲଟା ଗୁଳି ଚାଳନା କରିଥିଲା ଏ ଅପରାଧୀ। ଆଉ ଯେତେବେଳେ ପୋଲିସ ଗୁଳି ଚାଳନା କରିଛି, ସେତେବେଳେ ତାର ଗୋଡ଼ରେ ଗୁଳି ବାଜିଛି। ଡକାୟତି ଉଦ୍ୟମ କରୁଥିଲେ ଏମାନେ, ଆଉ ଡକାୟତି ଉଦ୍ୟମକୁ ପଣ୍ଡ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା। ଭଦ୍ରକ ଟାଉନ ପୋଲିସର ଏନ୍‌କାଉଣ୍ଟର, ଏ ଖବର ସାମ୍ନାକୁ ଆସୁଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆ ଆହତ ହୋଇଛି। ଭଦ୍ରକ ମେଡିକାଲରେ ଚାଲିଛି ଚିକିତ୍ସା। ସୋମବାର ବିଳମ୍ବିତ ରାତିରେ ଏନ୍‌କାଉଣ୍ଟର ଘଟିଛି। ଚରମ୍ପା ମାଲଗୋଦାମ ନିକଟରେ ଦୁଇ ଅପରାଧୀ ଡକାୟତି କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ରେଡ୍ କରିଥିଲା। ଏହି ସମୟରେ କମଳାକାନ୍ତ ପୋଲିସ ଉପରକୁ ଚାରି ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସର ପାଲଟା ଜବାବରେ କମଳାକାନ୍ତର ଗୋଡ଼ରେ ବାଜିଥିବା ବେଳେ ଗୁଳି, ସେ ଆହତ ହୋଇ ଏବେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛି। ଅପରାଧୀ ନିକଟରୁ ଗୋଟିଏ ଦେଶୀ ପିସ୍ତଲ ସହିତ ଚାରିଟି ଜୀବନ୍ତ ଗୁଳି ଜବତ ହୋଇଛି। ବୁଧିଆ ନାଁରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନ୍‌କାଉଣ୍ଟର ହୋଇଛି। ଏ ଚିତ୍ର ଏକ୍ସକ୍ଲୁସିଭ କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି, କେମିତି ପିସ୍ତଲ ମଧ୍ୟ ଜବତ ହୋଇଛି। ତା ସହିତ ମେଡିକାଲରେ ସେ ଦୁର୍ଦ୍ଦାନ୍ତ ଅପରାଧୀକୁ ଚିକିତ୍ସା କରାଯାଉଛି। ତାର ଗୋଡ଼ରେ ଗୁଳି ବାଜିଛି ଏବଂ ଏ ଚିତ୍ର, ଯେତେବେଳେ ଡକାୟତି ଉଦ୍ୟମ କରୁଥିଲା ସେତେବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସ ଉପରକୁ ପାଲଟା ଗୁଳି ଚାଳନା କରିଥିଲା ଏ ଅପରାଧୀ। ଆଉ ଯେତେବେଳେ ପୋଲିସ ଗୁଳି ଚାଳନା କରିଛି, ସେତେବେଳେ ତାର ଗୋଡ଼ରେ ଗୁଳି ବାଜିଛି। ଡକାୟତି ଉଦ୍ୟମ କରୁଥିଲେ ଏମାନେ, ଆଉ ଡକାୟତି ଉଦ୍ୟମକୁ ପଣ୍ଡ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା।